ଶିକ୍ଷକ ଅଭାବକୁ ନେଇ ତାତିଲେ ଅଭିଭାବକ, ସ୍କୁଲରେ ପକାଇଲେ ତାଲା, ରାସ୍ତା ଉପରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଖାଣ୍ଡା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଅଭିଯୋଗ ଅନୁଯାୟୀ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 101 ଜଣ ପିଲା ପଢୁଛନ୍ତି। 2 ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ନିଯୁକ୍ତି ପାଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କର ବଦଳି ହୋଇଯାଇଛି, ଅନ୍ୟ ଜଣେ ଶିକ୍ଷୟିତ୍ରୀ ଛୁଟିରେ ଅଛନ୍ତି। ଜଣେ ମାତ୍ର ଶିକ୍ଷକରେ ଚାଲିଛି ସ୍କୁଲ। ବଦଳି ହୋଇଥିବା ଶିକ୍ଷକଙ୍କୁ ଫେରାଇ ଆଣିବା ସହିତ ଅଧିକ 2 ଜଣ ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ପିଲାମାନେ ରାସ୍ତା ଉପରେ ଧାରଣା ଦେବା ସହିତ ରାସ୍ତା ଉପରେ ବସି ପାଠ ପଢ଼ିଥିଲେ। ଆବଶ୍ୟକ ଶିକ୍ଷକ ଦିଆ ନଯିବା ଯାଏଁ ବିଦ୍ୟାଳୟରୁ ତାଲା ଖୋଲାଯିବ ନାହିଁ ବୋଲି ଅଭିଭାବକମାନେ
କେମିତି ପିଲାମାନଙ୍କୁ ପଢ଼ାଇବେ, କେମିତି ସେ କ୍ଲାସଟାକୁ ମେଣ୍ଟେନାନ୍ସ କରିବେ?
ଦଣ୍ଡ ଭୋଜନ ଦରକାର ନାହିଁ ଡ୍ରେସ୍।
ଚେତାବନୀ ଦେଇଛନ୍ତି।
ଗୋଟେ ସାର୍ ଗୋଟେ ମ୍ୟାମ୍ ଅଛି, ହେଲେ ଗୋଟିଏ ସାର୍ର ଆମ ସାର୍ ଗୋଟେ ପଳେଇ ଯାଇଛି, ହେଲେ ଆମେ କିପରି ପାଠ ପଢ଼ିବୁ? ଆମ ସ୍କୁଲକୁ ବହୁତ ଡେଭଲପ୍ କରିଛି, ସେ ଆମକୁ ବହୁତ ଭଲ ପାଠ ପଢ଼ାଉଛନ୍ତି। 8ଟା କ୍ଲାସ୍ ଅଛି, ଆମକୁ 5ଟା ସାର୍ ହେଲେ ହେବ। ଯଦି ଆମକୁ ଶିକ୍ଷକ ନ ଦିଆଯାଏ, ଆମେ ତାଲା ଖୋଲିବୁନୁ ଆଉ ପ୍ରତିଦିନ ରାସ୍ତା ଉପରେ ବସିବୁ।
ହେଲେ ଏମାନଙ୍କର ପାଠ ପଢ଼ା ପାଇଁ ବହୁତ ଅସୁବିଧା ହେଉଛି। ହେଲେ ଆମର ୱାନ୍ରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଯଦି 3ଟା କି 2ଟା କି 4ଟା ଟିଚର୍ ହେବ, ଆମ ପାଇଁ ବହୁତ ଅସୁବିଧା ହେଉଛି। ଆମେ ତାର ପାଇଁ ଗାଁର ଲୋକ ମା' ମାନେ ସମସ୍ତେ କହୁଛନ୍ତି ଆମକୁ 5ଟା ଟିଚର୍ ମିନିମମ୍ ଦିଆଯାଏ।
ଯେଉଁ ମନ୍ମଥନ ସାର୍ଙ୍କୁ ନିଆ ହେଇଛି ତାଙ୍କୁ ରିଟର୍ନ କରାହଉ, ତା ସତ୍ତ୍ୱେ ଆମକୁ ଆଉ 2ଟା ଟିଚର ଦିଆ ହଉ, ହେଲେ 4 ଜଣ ହେବେ। ଆଉ ଇଏ ସନ୍ତୋଷୀ ମ୍ୟାଡ଼ାମ ଆସିଲେ 5 ଜଣ ହେବେ। ଆମକୁ ମିନିମମ୍ 5 ଜଣ ଟିଚର ଦରକାର ସ୍କୁଲରେ। ସରକାରୀ ହିସାବରେ 8ଟା କ୍ଲାସ୍ ବୋଲେ 8ଟା ଦରକାର, ହେଲେ ସେଇଟା ତ ହେଇପାରିବନି, ଆମକୁ ମିନିମମ୍ 5ଟା ଦରକାର।
ସର୍ଟେଜ୍ ତ ନାହିଁ। ବର୍ତ୍ତମାନ ଯେଉଁ ପ୍ରମୋସନ୍ ପାଇଁ ଜଣେ ଟିଚର୍ ମନ୍ମଥ ଆମର ବଙ୍ଗାଳୀ ଯିଏ ଅଛନ୍ତି, ସେ ପ୍ରମୋସନ୍ରେ ଅନ୍ୟ ସ୍କୁଲକୁ ଗଲେ। ସେ ଛାତ୍ରୀମାନଙ୍କ ଡିମାଣ୍ଡ ଥିଲା ଯେ ସେଇ ଶିକ୍ଷକ ହିଁ ଆମକୁ ଦରକାର ଥିଲା। ପ୍ଲସ୍ ଏଠି 3 ଜଣ ଶିକ୍ଷକ ଥିଲେ, ଜଣେ ମେଟର୍ନିଟି ଲିଭ୍ରେ ଯାଇଛନ୍ତି, ଶିକ୍ଷକର ଅଭାବ ଥିଲା ଏଠି। ଆମେ ଆଉ ଟିଚର୍ କାଲି ପରଦିନ ଭିତରେ ଦେବାର ବ୍ୟବସ୍ଥା କରିବୁ।